ମୁନୁ ମ୍ୟାଡ଼ାମ୍, ଉଠନ୍ତୁ। ଫାଇନାଲି ଆମର ମ୍ୟାଗି ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆମ ରୋଷେଇଆ ଇଏ ଖାଲି ଖାଇବେ, କିନ୍ତୁ କିଛି କରିବେନି। ଇଏ ଆମର ସବୁ କରିବେ ଆଣ୍ଡ ଖାଇବେ। ଦେଖ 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 ଦେଖ, ସେ କେମିତି ହଉଛି ଦେଖ। ୟା ଉପରେ ମାଡ଼ ହେଲା ବେଳକୁ ସେ କେମିତି ହଉଛି ଦେଖ। ଗାଇଜ୍, ଫାଇନାଲି ଆମେ ଏତେ ବାଟ ବର୍ତ୍ତମାନ ପଳେଇ ଆସିଲୁ ବିନା ଷ୍ଟାର୍ଟରେ। ତ ଏବେ ଏଇଠୁ କିକ୍ ମାରିବୁ। ତ କିକ୍ ମାରିପାରିବେ ଡ୍ରାଇଭର କିକ୍। ଚାଲ, ଗୋଡ଼ ଖାଲ। ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଗିରି ରାଜେଶ୍ୱରୀ ମନ୍ଦିର। ଫାଇନାଲି ଗାଇଜ୍, ଆମର ଅନ୍ନ କମ୍ପ୍ଲିଟ୍। ଅନ୍ନ, ଡାଲମା, ଖଟା ଆଣ୍ଡ କ୍ଷୀରି। ଚାଲ ଖାଇବା। ନମସ୍କାର friends, Jay Jagannath. Welcome to a new vlog. ତ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମଉସାଙ୍କ ସହିତ। ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ପାଖାପାଖି 6ଟା ହେବ। ଆଉ ମୁଁ କେତେବେଳୁ ଉଠି ସାରିଲିଣି, ତ ଉଠିକି ଦାନ୍ତ ଫାନ୍ତ ଘଷିସାରିଲିଣି। ଏବେ ଚା ପିଇବା ଟାଇମ୍। ତ ଦେଖିପାରୁଥିବେ, ମଉସା ପାଖରେ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ମଉସା ବର୍ତ୍ତମାନ ସକାଳୁ ସକାଳୁ ପିଉଛନ୍ତି। ଏଇଟା କ'ଣ କି ପାଣି? ଜୁଆଣି କାଢ଼ା ବର୍ତ୍ତମାନ ସକାଳୁ ସକାଳୁ ପିଉଛନ୍ତି। ବର୍ତ୍ତମାନ ଏଠି ସକାଳୁ ସକାଳୁ ବର୍ତ୍ତମାନ ଭଜା କରୁଛନ୍ତି, ତ କୁନ୍ଦୁରି ଭଜା ସକାଳୁ ସକାଳୁ। କାଢ଼ା ପିଇ କେମିତି ଲାଗୁଛି ସକାଳୁ ସକାଳୁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ସକାଳୁ ସକାଳୁ କାଢ଼ା।
ଏଇଟା ପ୍ରତିଦିନ ମୋର।
ଡେଲି ଡେଲି ଜୁଆଣି ପାଣି ନା? ହଁ, ତ ସେଟା ଆଣ୍ଡ ମୋର ଏଇଠି ଚାଟା ଏଇଠି ଥୁଆ ହେଇଛି। ମୋ ପାଇଁ ଚା, ମୋ ସାଙ୍ଗର ଜୁଆଣି ପାଣି, ମାଉସୀ ତାଙ୍କର। ମାଉସୀ, ତମେ କ'ଣ ପିଉଛ?
ମୁଁ ବି ସେ କାଢା ପିଉଛି।
ମାଉସୀଙ୍କର କାଢ଼ା, ସେଠି ବସି କୁନ୍ଦୁରି। ସକାଳୁ ସକାଳୁ ପୁରା କାମ ଷ୍ଟାର୍ଟ ହେଇସାରିଲାଣି। ମାନେ ଆମେ ଶୋଇଥିଲୁ, ମଉସା ମାଉସୀ ଉଠିକି ତାଙ୍କ ତାଙ୍କ କାମ ଷ୍ଟାର୍ଟ କରିସାରିଲେଣି ପୁରା ଭୋର ଭୋର। ଟାଇମ୍ ପାଖାପାଖି ଏବେ 6ଟା ହିଁ ହେଇଥିବ। ତ ଏମିତି କିଛି 6ଟା ହେଇନି, କେତେଟା? 6, 5ଟା 45 ପାଖାପାଖି। ବୁଲି ବୁଲା ସବୁ ପୂଜା ଜିନିଷ ଆଣିଲାଣି।
କଦଳୀ ପତ୍ର, ଆମ୍ବ ପତ୍ର, ପାନ ପତ୍ର ଆଉ କୋଳି ପତ୍ର।
ଆଜି କ'ଣ?
କାଲି ସୁଦଶା ବ୍ରତ, ସେଇଥିପାଇଁ ସବୁ ଯୋଗାଡ଼ ହଉଛି।
ଆଚ୍ଛା, ତ କାଲି ସୁଦଶା ବ୍ରତ ଅଛି, ସେଥିପାଇଁ ମାଉସୀ ମଉସା ସକାଳୁ ଉଠି ଯାଇକି ମର୍ଣ୍ଣିଂ ୱାକ୍ ସାରି ପୂଜା ପାଇଁ ସବୁ ଜିନିଷପତ୍ର କିଣିକି ଧରିକି ଆସିଲେଣି। ଆମର ସେପଟେ ଏତେ ସକାଳୁ କେହି ବି ଦୋକାନ ଖୋଲନ୍ତିନି, କିନ୍ତୁ ଏପଟେ ସବୁ ଦୋକାନ ଖୋଲା ହେଇଯିବ ନା? ସକାଳୁ ସକାଳୁ ଦୋକାନ ଖୋଲା। ସକାଳୁ ଚା ଟିକେ ପିଇଦେବା। ପିଇ ଚା ଆଣ୍ଡ ବିସ୍କିଟ୍ ବି ଅଛି। ମାଉସୀ ବିସ୍କିଟ୍ ଦେଇଛନ୍ତି, ଦେଖ, ଚା ବିସ୍କିଟ୍ ଅଛି। ତ ପିଇ ପୁଆ ସାରିଲା ପରେ ମ୍ୟାଡ଼ାମ୍ ମାନେ ସବୁ ଶୋଇଛନ୍ତି, ସେମାନେ ତ ଉଠି ନାହାନ୍ତି, ତାଙ୍କ ଟାଇମ୍ ହେଇନି। ଉଠନ୍ତୁ, ତାପରେ ଦେଖା ହବ ଆଉ। ସୋ ଗାଇଜ୍, ଫାଇନାଲି ଏବେ ଚା ପିଆ ସରିଗଲା। ଆଣ୍ଡ ଆଜି ହେଉଛି ମହାନବମୀ, ତ ସମସ୍ତଙ୍କୁ ନବମୀର ବହୁତ ସାରା ଅଭିନନ୍ଦନ ଆଣ୍ଡ ଶୁଭକାମନା। ମଉସା ଆମର ଖାଇକି ବର୍ତ୍ତମାନ ଡ୍ୟୁଟି ଚାଲିଗଲେଣି। ତ ମ୍ୟାଡ଼ାମ୍ ମାନଙ୍କୁ ଚାଲ ବର୍ତ୍ତମାନ ଉଠେଇବା। ମୁନୁ ମ୍ୟାଡ଼ାମ୍, ଉଠନ୍ତୁ, ଉଠ ଟିକେ। ନିଦ କମ୍ପ୍ଲିଟ୍ ହେଇନି ଆହୁରି। ସୋ ଗାଇଜ୍, ମିଟ୍ ମିସ୍, କ'ଣ ତୁମ ନା? ଚିଆଁ? କ'ଣ ତୁମ ନା?
ପ୍ରଯୁକ୍ତା।
ମିସ୍ ପ୍ରଯୁକ୍ତା, ମିଟ୍। ସକାଳୁ ସକାଳୁ ମ୍ୟାଡ଼ାମକୁ ଉଠିବାକୁ ଭାରି କଷ୍ଟ ହେଉଛି।
2,000 years later.
Show guys, ଏବେ ଆମର ମୁନୁ ବର୍ତ୍ତମାନ ଉଠି ସାରିଲାଣି ଆଉ ଚାଲିଛି ମ୍ୟାଗି ପାଇଁ ପ୍ରିପାରେସନ୍। ଆଳୁ, ଗାଜର ଆଉ କ'ଣ କ୍ୟାପ୍ସିକମ୍।
ପଛପଟେ ଅଛି।
ପଛପଟେ ଅଛି କ୍ୟାପ୍ସିକମ୍। ତ କଟାକଟି ଏଠି ଚାଲିଛି। ଆଉ ଆଜି ସକାଳର ବ୍ରେକଫାଷ୍ଟ କ'ଣ? ମ୍ୟାଗି। ଓକେ। ମ୍ୟାଡ଼ାମ୍ ବହୁତ କଷ୍ଟରେ ଉଠିଛନ୍ତି ଆଜି ଏତେ ସକାଳୁ 7ଟା ଭିତରେ। ଆଉ ଗୋଟେ ତ ଉଠିକି ବୁଲୁଛି ପାଗଳ ଭଳିଆ। ଆଉ ଛାଡ଼, ତାକୁ ଦେଖିକି କ'ଣ ଫାଇଦା?
ସେଇଟା ପାଗଳଟା ଆଉ।
ୟେସ୍।
ତାକୁ ଦେଖିକି ଫାଇଦା ନାହିଁ। ତାକୁ ରାଞ୍ଚି କାକିରେ ଛାଡ଼ି ଦେଇକି ପଳେଇ।
ରାଞ୍ଚିରେ ଛାଡ଼ିଦେବା।
ଆଳୁ କଟା ସରିଲା।
ଗାଜର କଟା ସରିଲା।
ଗାଜର କଟା ସରିଲା।
ଖାଲି କଟାଯିବ ପିଆଜ, କ୍ୟାପ୍ସିକମ୍। ଓକେ।
କ୍ୟାପ୍ସିକମ୍ ପକେଇବାନି।
କ୍ୟାପ୍ସିକମ୍ ପକେଇବାନି? ତାହେଲେ ଠିକ୍ ଅଛି, ଏଇଟା ଏମିତି ହଉ, ଥାଉ ଏମିତି।
ଆମେ ଖାଲି ପିଆଜ ଇଏ ସବୁ ମିକ୍ସ କରିକି ବନେଇବୁ।
କିଏ?
ଏଇଟା।
ଚଲୋ ଗାଇଜ୍, ବର୍ତ୍ତମାନ ଆମର ଏଠି ପ୍ରିପାରେସନ୍ ଚାଲିଛି ମ୍ୟାଗିର। ଆଉ ମାଉସୀ ତ ସେପଟେ ତାଙ୍କର ଗାଧା ପାଧା କରୁଛନ୍ତି। ଏଇଟା କ'ଣ ବସିଛି? ଭାତ। ସୋ ଗାଇଜ୍, ଫାଇନାଲି ଆମର ମ୍ୟାଗି ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆମ ରୋଷେଇଆ। ତ ଚାଲ।
ରୋଷେଇଆ ସେ ଖାଉରିଆ।
ହଁ।
ଖାଇବା ଖାଇବା।
ଇଏ ଖାଲି ଖାଇବେ, କିନ୍ତୁ କିଛି କରିବେନି। ଇଏ ଆମର ସବୁ କରିବେ ଆଣ୍ଡ ଖାଇବେ। ବନେଇକି ଦେବେ ୱିଥ୍ ଖାଇବେ ଆଉ ନାଇଁ କ'ଣ? ଓ ମୁଣ୍ଡ ହଲଉଛି। ତ ଚାଲ ମ୍ୟାଗି ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଅବଭିୟସଲି ମସ୍ତ ଲାଗୁଥିବ, ମନୁ ବନେଇଛି ନା, କାହିଁକିନା ମନୁ ସବୁବେଳେ ଟେଷ୍ଟି ହିଁ ବନାଏ।
ଟ୍ରାଏ କର, ଟ୍ରାଏ କର।
ଟ୍ରାଏ।
ନହେଲେ ଯିବା ଆଉ ଦେଖେଇବି, ସିଆଡ଼େ ଯିବି, ଏକ୍ସରେ କରିବି କଣ ହେଇଛି। ବିକି ସାଙ୍ଗରେ ପଳେଇବି, ନହେଲେ ମନକୁ ଛାଡ଼ିବାକୁ ଯିବି, ମନକୁ ଛାଡ଼ିଦେବି। ଏଇ ପାଇଁ କଣ କରିବି, ମଉସା ପାଇଁ।
ବହୁତ ହି ଟେଷ୍ଟି ହେଇଛି ଗାଇଜ୍ ମ୍ୟାଗି।
ऑब्वियसली।
ଚलो।
ये हमारा तोतू।
ସେ ଖାଇବନି?
दे देंगे उसको।
ଓକେ, ଚଲୋ ଗାଇଜ୍, ଆମେ ବର୍ତ୍ତମାନ ମ୍ୟାଗି ଖାଉଛୁ ସକାଳୁ ସକାଳୁ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଫାଇନାଲି ଆମର ବର୍ତ୍ତମାନ ଏବେ ମ୍ୟାଗି ଖିଆ ସରିଯାଇଛି। ଆଣ୍ଡ ତ ଏବେ ଟାଇମ୍ ପାଖାପାଖି କେତେଟା ହେଲାଣି? 9ଟା।
ଟାଇମ୍ ଏବେ 9ଟା। ମ୍ୟାଗି ଖିଆ ଆମ ସରିଗଲା। ମୁନୁର ଗୋଟେ ଛୁଆ ହେଇଛି।
ଏତେ ହାଇ ହାଇ।
ହାଇ ହାଇ ବୋଲୋ, ହାଇ ବୋଲୋ। ହାଇ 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 ବୋଲୋ, ହାଇ ବୋଲୋ। ଦେଖ ଗାଇସ୍, କେଡ଼େ ସୁନ୍ଦର ଛୁଆଟା। ଦେଖ ଦେଖ, ସେ ହାଇ କରୁଛି।
ଜୁହାର କର। ଜୁହାର ଜୁହାର କର ତ।
ଟିକି ଛୁଆଟା ଦେଖ।
ଜୁହାର।
ହିନ୍ଦୀ ହିନ୍ଦୀ ବୁଝୁଛି। ଜୁହାର।
ଆଉ ସେ ହିନ୍ଦୀ ଛୁଆଟା ତ ହିନ୍ଦୀ ବୁଝିବ ନାଇଁ ନା କଣ ତମର ବଡା କି? ऐसे करके जुहार करो, ऐसे जुहार करो।
Now fighting start.
जुहार करो, जुहार जुहार, ऐसे करो जुहार।
ଜୁହାର।
ଜୁହାର।
ଦେଖ ଗାଇସ୍।
जुआर।
ଜୁହାର କରୁଛି।
बाजरा रागी।
ଦେଖ।
जुहार भैया को बोलो जुहार, ऐसे करके हाथ मिला, हाथ
ନାଇଁ, ସେ କାଲି ଆସିକି ମତେ ଜୁହାର ହେଇଛି, କାଲି ଆସିକି ମତେ ଜୁହାର ହେଇଛି।
जुहार बोलो।
ସେକେଣ୍ଡ ସେକେଣ୍ଡ ମାର ମାର।
ବାଡ଼ଉଛି, छोटे छोटा ବାଡ଼ଉଛି छोटे चा। हम क्या बुढ़ी है 80 साल की? मेरे को दोनों मिलके कूट रहे हो, बहन बहन मिलके। वो वहां पे है बैठा हुआ, ठीक है ना, मर के नीचे गिरेगा।
ଦେଖ ଗାଇସ୍, ଏମିତି ଗୋଟେ ଘରେ ଦି ଜଣ ଭଉଣୀ ଥିଲେ ଏମିତି ମାଡ଼ଗୋଳ ଚାଲେ। ତ ଚାଲ, ଏବେ ଖିଆପିଆ ହେଇଯାଇଛି। ଏବେ ନେକ୍ସଟ ପ୍ରୋଗ୍ରାମ କଣ ହଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଯୁଆଡ଼େ ବି ଯିବି। ମାଉସୀ ଗାଧେଇକି ବର୍ତ୍ତମାନ ପୂଜା କରୁଛନ୍ତି। ସେ ସକାଳୁ ସକାଳୁ ଗାଧେଇକି ଆମର ପୂଜା କରୁଛନ୍ତି। ଆଉ ଇଏ ଲାଇଟ୍ ମ୍ୟାନ୍, ଲାଇଟ୍ ମ୍ୟାନ୍ର କାମ କରୁଛି। ଏଇ ତାକୁ ମାରୁଛି ବୋଲି ତା ଶୁଆ ସହିତ ମିଠୁକୁ ଡାକିକି ମତେ କାମୁଡ଼ିବା, ମତେ କହୁଛି କାମୁଡୁ। ଦେଖ ଗାଇସ୍, ଦେଖ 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 ଦେଖ, ସେ କେମିତି ହଉଛି ଦେଖ। ୟା ଉପରେ ମାଡ଼ ହେଲା ବେଳକୁ ସେ କେମିତି ହଉଛି ଦେଖ। ଏଇ କମ୍ପି ଏଇ ମାର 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 ମାର। ଦେଖ ଗାଇସ୍, କେମିତି ହଉଛି ସେ ଦେଖ। ମରିଗଲା ରେ ତୋ ମାଲିକ, ମରିଗଲା, ମରିଗଲା ରେ ତୋ ମାଟା, ମରିଗଲା, ମରିଗଲା। ମିଠୁ, ମିଠୁ, ତୋ ମା ମରିଗଲା। ଏ ଦେଖ ଦେଖ ଗାଇସ୍, କେମିତି ହଉଛି ଦେଖ ଦେଖ। ଆସିଲା, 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 ପାଖକୁ ପାଖକୁ ଆସିଲା।
2,000 years later.
ଏବେ ଆମେ ଯାଉଛୁ ବର୍ତ୍ତମାନ ଚେଞ୍ଚର ମୋର ପାଣି ଆଣିବା ପାଇଁ। ଆଣ୍ଡ ଆରେ, ଜୋତା ଅଛି କି?
ଜୋତା?
ଏ ଯୋଉ ୟୁଜ୍ ପାଇଁ କୋଉଟା, ଏଇଟା?
ହଁ, ସେଇଟା ହବନି ଠେସିକି।
ଯୋଉ ଗଡ଼ା ବାହାର କର ଗାଡ଼ି।
ଆରେ, ଲକ୍ ଲାଗିଛି ତ।
ଚାବି କାଟିନି।
ଚେଞ୍ଚୁକୁ ଗାଡ଼ି ଚଲେଇକି ନେଇକି ଯିବା ଆଜି ଆମକୁ ବୁଲେଇବା ପାଇଁ। ଓ ମାଇ।
ଖୋଲିନି, ଆରାମରେ।
ହ୍ୟାଣ୍ଡେଲ ଲକ୍ ଖୋଲି ପାରୁନାହାନ୍ତି।
ମୁଁ କେବେ ଖୋଲିନି ହ୍ୟାଣ୍ଡେଲ ଲକ୍ଟା।
ଦେ ଖୋଲି।
ଧର ଧର ଧର, ଫୋନଟା ତ ମୁଁ ଖୋଲିଦଉଛି। ହେ, ସେମିତି ବୁଲିଯିବ ହ୍ୟାଣ୍ଡେଲ, ଏଠି ମୁଡ଼େଇକି ପଡ଼ିବ।
ପଡ଼ିବୁ ମୋଡ଼ି।
ଆରେ, ମୁଁ ଧରିଛି। ଏଇଟା ବ୍ରେକଟା ପା।
ଏଇଟା ବ୍ରେକ୍ ନୁହେଁ, ଏପଟଟା ବ୍ରେକ୍।
ହଁ, ରାଇଟ୍ ସାଇଡଟା ବ୍ରେକଟା ପା। ଖୋଲୁନ।
ବୁଲା ଟିକେ।
ହେଲା।
କାଇଁ ହେଇଛି? ହଁ, ହେଲା।
ଏଇ ତୁ ପାଖରେ ଥା, ପକେଇ ପକା ଦବ। ମାଡ଼ ଖାଇବ, ତମ ଗାଡ଼ିଟା ଠିକ ହବ କି?
ଚଲୋ, ଲେଡି ଡ୍ରାଇଭର।
କିକ୍ ମାରେ, କିକ୍ ନ ମାରେ।
କିକ୍ ମାରି ପାରିବନି?
ଏଇଠୁ ଗଡ଼େଇକି ନେଇଯିବା, ସେଇଠି କିକ୍ ମାରିବା।
କୋଉଠି କିକ୍ ମାରିବ?
ସେଇ ଯୋଉଠି ଯୋଉଠି ରହିଯିବ ସେଇଠି kick।
ଆଉ ତ ମୁଁ ବସିଲେ ନେଇପାରିବ ନା ମୁଁ ଚାଲିକି ଯିବାକୁ ପଡ଼ିବ?
ବସିକି ଯିବା।
ନା ନା, ତୁ କିକ୍ ମାରିକି ଏଠି ନେଇକି ଯା। ସେଇଠି ରାସ୍ତାରେ କିକ୍ ମାରି।
ଗାଇସ୍, ବାହାରଟା କିଛି ଏମିତି ଭାବରେ ଦେଖାଯାଉଛି ଆମର ମାଉସୀଙ୍କ ଘର ସାମ୍ନାରେ ପୁରା ରାସ୍ତା। ହଁ, ଖରା ଦେଲା ବେ, ଆମେ ଯେବେ ବାହାରକୁ ଗଲେ ଖରା ଦେଲା। ଆମେ ଚାଲିଲୁ ବର୍ତ୍ତମାନ ପାଣି ଆଣିବା ପାଇଁ। ଆଉ ଦେଖ, ବିନା ଷ୍ଟାର୍ଟରେ ଆମର ଗାଡ଼ି କୋଉଭଳିଆ ଚାଲୁଛି। ମୋ ମା ମତେ ପକେଇବୁନି, ବାସ୍, ଆଉ ଯାହା କରୁଛୁ କର, ହେଲା। ତ ଚାଲ ଚାଲ ଗାଇସ୍, ଯିବା। ଦେଖ ବାହାର ଏରିଆ ଦେଖ କୋଉଭଳିଆ ଗାଇସ୍, ପୁରା ନେଚର ପୁରା ଅଲଗା ପ୍ରକାର। ଦେଖ। ତ ଗାଇସ୍, ଫାଇନାଲି ଆମେ ଏତେ ବାଟ ବର୍ତ୍ତମାନ ପଳେଇ ଆସିଲୁ ବିନା ଷ୍ଟାର୍ଟରେ। ତ ଏବେ ଏଇଠୁ କିକ୍ ମାରିବୁ। ତ କିକ୍ ମାରିପାରିବେ ଡ୍ରାଇଭର କିକ୍। ଚାଲ, ଗୋଡ଼ ଖୋଲ। ଗାଇଜ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ପାଣି ପମ୍ପ ପାଖରେ। ତ ଏଇଠୁ ପାଣି ନେଇକି ଯିବା ପାଇଁ ପଡ଼ୁଛି ଦେଖ।
ଗାଇଜ୍, ଫାଇନାଲି ପାଣି ନେଇକି ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ତ ଏବେ ଯିବା ଗାଧେଇବା। ଅଲରେଡ଼ି ଖାଇବା ତ ହେଇଯାଇଛି, ବର୍ତ୍ତମାନ ହଜମ ହେଇନି। ତ ଗାଧେଇକି କୁଆଡ଼େ ଗୋଟେ ଯିବା ବୁଲିବା ପାଇଁ। ଆଉ ଏବେ ଫାଇନାଲି ଆମେ ଗାଧୁଆ ପାଧୁଆ କରି ବର୍ତ୍ତମାନ ରେଡ଼ି ହେଇସାରିଛୁ ଠାକୁର ବୁଲି ଯିବା ପାଇଁ। ତ ଏବେ ଆମେ ଯାଉଛୁ ମୁନୁର ମୋର, ମାଉସୀ ବସିଛନ୍ତି ପଛରେ। ମୁନୁର ମୋର ଯାଉଛୁ, ଚେଞ୍ଚୁ ଯିବ ତା ସାଙ୍ଗ ସହିତ, ଆଉ କାହା ସହିତ ତାର ବୁଲିବ, ତା ନେପାଳୀ ଫ୍ରେଣ୍ଡ। ତ ଆମେ ଏବେ ଯାଉଛୁ ମୁନୁର ମୋର ବୁଲି। ଆସିକି ପହଞ୍ଚିଗଲୁ ଏଇଠି। ଫାଷ୍ଟ ନୁହେଁ, ଏଇଟା ହେଉଛି ଲାଷ୍ଟ। କାଲି ଆମେ ରାତିରେ ବୁଲିଥିଲୁ ଚାରିଟା, ଆଣ୍ଡ ଏଇଟା ହେଉଛି 5 ନମ୍ବର। ଏଇଟା ହେଉଛି ହିଲ୍ ଟପ୍ରେ ଅଛି ଆଣ୍ଡ ଏଇ ଜାଗାଟା ନାଁ ହେଉଛି ଡାଲମିଆ। ତ ଏଠି ଏମିତି କିଛି ଭାବରେ ଆପଣମାନେ ଦେଖିପାରୁଥିବେ। ଏଠି ମୁନୁ ମ୍ୟାଡ଼ାମ୍ ଆମର ଛିଡ଼ା ହେଇଛନ୍ତି ଗାଡ଼ି ପାଖରେ। ତ ଏମିତି କିଛି ଭାବରେ ଏଠି ସଜାସଜି ହେଇଛି ମଣ୍ଡପ। ତ ଚାଲ ଯିବା ଭିତରକୁ ଆଉ ଦେଖିବା ଠାକୁର କେମିତି କ'ଣ ହେଇଛନ୍ତି। ଆଉ ଓକେ, ଚାଲ। କେଉଁଠି? ୟେସ୍, ଏପଟେ ବି ହେଇଛି, ଏପଟେ ବି ହେଇଛି, ଦୁଇ ଯାକ ହେଇଛି। ତ ଏଠି ମା ଦୁର୍ଗା କିଛି ଏମିତି ଭାବରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବେ। ଆଣ୍ଡ ଏଠି ତଳେ ପୂଜା ଚାଲିଛି, ତ ସେଥିପାଇଁ ଆମେ ଏଇଠି ଉପରେ ଛିଡ଼ା ହେଇଛୁ। ଆଉ ତ ଦେଖନ୍ତୁ, ଦର୍ଶନ ସରିଗଲା। ତ ଏବେ ଯିବୁ ନେକ୍ସଟ ଗୋଟେ ମନ୍ଦିର ବୁଲିବା ପାଇଁ। ବାକି ନେଚର ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଛି। ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଗିରି ରାଜେଶ୍ୱରୀ ମନ୍ଦିର। ତ ଚାଲ ଯିବା ଭିତରକୁ। ଗାଇଜ୍, ଏବେ ଆମେ ଆସିକି ବର୍ତ୍ତମାନ ବସିଛୁ ପ୍ରସାଦ ଖାଇବା ପାଇଁ, ଠାକୁରଙ୍କ ପ୍ରସାଦ। ପଡ଼ିଗଲା ଆମର ଖଲି। ଗାଇଜ୍, ଫାଇନାଲି ଆମର ପ୍ରସାଦ ଆସିସାରିଛି, ଯେଉଁଥିରେ କି ଅଛି ଡାଲମା, ଅରୁଆ ଅନ୍ନ, କ୍ଷୀରି ଆଉ ଗୋଟିଏ ଆଇଟମ୍ ରହିଲା ଖଟା। ତ ସେଇଟା ବୁଲି ବାଲିକି ଆସିବ ଲାଷ୍ଟରେ। ଆଉ ମୁନୁ ଆମର ଖାଇବା ଷ୍ଟାର୍ଟ କଲାଣି।
କ୍ଷୀରି ମସ୍ତ।
କ୍ଷୀରି ମସ୍ତ। ଚାଲ ଖାଅ। ସୋ ଫାଇନାଲି ଗାଇଜ୍, ଆମର ଅନ୍ନ କମ୍ପ୍ଲିଟ୍। ଅନ୍ନ, ଡାଲମା, ଖଟା ଆଣ୍ଡ କ୍ଷୀରି। ଚାଲ ଖାଇବା।
ଖଟା ଟିକେ ପକା ତାପରେ।
ଖଟା ପକେଇ ଖାଇବା। ଓକେ।
ଖାଇବା ପୁରା ତରିକା ଅଛି ଖାଇବାର।
ଖଟା ପକେଇକି ସବୁ ଗୋଳେଇ ଖାଇବେ ନା କ'ଣ?
ଖାଇକି ଦେଖ ଭାଇ, ତ ଭଲ ଲାଗିଲା ଯଦି ମତେ କହିବ।
ଆମେ ପ୍ରସାଦ ପାଇକି ଠାକୁରଙ୍କ ପାଖରୁ ଆସିଲୁ ଆଣ୍ଡ ବହୁତ ହି ଟେଷ୍ଟ, ବହୁତ ହି ସୁନ୍ଦର ଲାଗିଲା। ପ୍ରସାଦ ପାଇଲୁ, ଠାକୁରଙ୍କ ଦର୍ଶନ କଲୁ ଆଣ୍ଡ ଏମିତି କିଛି ଆପଣମାନେ ଦେଖିପାରିବେ, ବହୁତ ସାରା ଲୋକ ଆସୁଛନ୍ତି ପ୍ରସାଦ ସେବନ କରିବା ପାଇଁ। ବହୁତ ସାରା ଗାଡ଼ି ଯେମିତିକି ଅଛି, ଆପଣ ଦେଖିପାରୁଥିବେ। ସାରା ଲୋକ ଏଠି ବସି ପ୍ରସାଦ ସେବନ କରୁଛନ୍ତି। ଆଣ୍ଡ ମନ୍ଦିର କିଛି ଏମିତି ଭାବରେ ବହୁତ ହି ପ୍ରସିଦ୍ଧ ଦେବୀ। ତା ସହିତ ଯେଉଁ ନେଚର ବହୁତ ହି ମସ୍ତ ଲାଗୁଛି ଭାଇ, ନେଚର ବହୁତ ହି ମସ୍ତ ଲାଗୁଛି। ସୋ ଫ୍ରେଣ୍ଡସ୍, ଦେଖ, ସୁନ୍ଦର ପାହାଡ଼ ଅଛି, କେତେ ମସ୍ତ ଦେଖାଯାଉଛି ଗାଇସ୍। ଦେଖ କେତେ ମସ୍ତ ଦେଖାଯାଉଛି, ଦେଖ ଦେଖ।
6.5 hours later.
ପହଞ୍ଚିଗଲୁ ବର୍ତ୍ତମାନ ସନସେଟ୍ ପଏଣ୍ଟ ପାଖରେ, ଯାହାକି ଏଇଟା ବର୍ତ୍ତମାନ ଯାଉଛୁ ଆମେ ଚାଲି ଚାଲି ଉପରକୁ। ତ ଚାଲ ଯିବା। ସନ୍ ତ ଅଲରେଡ଼ି ସେଟ୍ ହେଇଗଲାଣି, ବାକି ଚାଲ ଦେଖିବା।
ବର୍ତ୍ତମାନ ଯାଇଥିଲୁ ଆମେ ସନସେଟ୍ ପଏଣ୍ଟ ବୁଲିବା ପାଇଁ, କିନ୍ତୁ ଜଷ୍ଟ ଯାଇକି ପହଞ୍ଚିଛୁ ତ ମୋ ସାଙ୍ଗ ଟିକେ କାମ ଆସିଗଲା, ତ ପୁଣି ରିଟର୍ନ ପଳେଇ ଆସିଲୁ। ତ ଏବେ ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ ମେଘାତପୁରରୁ ମଣ୍ଡପ ବୁଲିବା ପାଇଁ। କାଲି ରାତିରେ ଆମେ ଯେଉଁଠିକି ଆସିଥିଲୁ, ତ ସେଇଠି ଏବେ ଯାଉଛୁ ଚାଲି ଚାଲି ବୁଲିବା ପାଇଁ। ବେସିକାଲି ତିନି ଜଣ ଏବେ।
मस्त हवा चल रही है।
ମସ୍ତ।
ଅନ୍ଧାର ହେଇ ଆସିଲାଣି।
ଅନ୍ଧାର ହେଇ ଆସିଲା।
ଦେଖେଇ ଦିଅନ୍ତୁ ଗେଟ୍ଟା ଅଛି।
ତ ଗାଇଜ୍, ଦେଖ, ଗେଟ୍ଟା ବର୍ତ୍ତମାନ ଦେଖାଉଛି। କାଲି ଦେଖେଇ ନଥିଲି ଗେଟ୍ଟା, କାଲି ଯାଇକି ଡାଇରେକ୍ଟ ପହଞ୍ଚି ଯାଇଥିଲୁ। ଦେଖ, ଏମିତି କିଛି ଭାବରେ ଆମ ଗେଟ୍ ଅଛି। ଏଇଟା ଗୋଟେ ଗ୍ରାଉଣ୍ଡ ଅଛି, ଯେଉଁଠିକି ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, କିଏ ଫୁଟବଲ ଖେଳୁଛି ଆଣ୍ଡ କିଏ କ'ଣ କ'ଣ ସବୁ ଖେଳୁଛନ୍ତି। ଆଉ ବର୍ତ୍ତମାନ ଘରେ ପହଞ୍ଚି ସାରିଛୁ ଆଣ୍ଡ ଆଉ ପହଞ୍ଚିଲା ପରେ କିଛି ଭିଡ଼ିଓ ସୁଟ୍ କରିନଥିଲି, ତ ଏବେ ଫାଇନାଲି କରୁଛି, କାହିଁକିନା ଏବେ ହେଉଛି ଆମର ଡିନର ଟାଇମ୍। ଆଣ୍ଡ ଆଜି ଡିନର ଅଛି ସ୍ପେଶାଲ ଚାଉମିନ, ଯାହାକି ଆମର ମଉସା ବନେଇଛନ୍ତି। ତ ଗାଇଜ୍, ଚାଉମିନ ଖାଇବା ଆଣ୍ଡ ଶୋଇବା। ଫାଇନାଲି ଆମର ଖାଇବା ବର୍ତ୍ତମାନ ସରିଯାଇଛି ଆଣ୍ଡ ନିଦ ବି ବହୁତ ଜୋରେ ଆସିଲାଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।